କେଉଁ ସ୍ୱାର୍ଥରେ ପୋଲିସ ଏଇଭଳି ନିରୀହ, ଏଇଭଳି ଅସହାୟ, ଏଇଭଳି ଗରିବ ଝିଅମାନଙ୍କୁ ଅଣଦେଖା କରୁଛି? ଏଇଭଳି ଗରିବ ଝିଅମାନଙ୍କୁ ଯଦି ପୋଲିସ ନ୍ୟାୟ ନଦିଏ, ତାହେଲେ ଏମାନେ ନ୍ୟାୟ କେଉଁଠୁ ପାଇବେ? ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସବିତା ବେଜ, ତାକୁ ଜଣେ ଶିବପ୍ରସାଦ ଦାସ ବୋଲି ବାହାଘରର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ। ଆଉ 4 ବର୍ଷ ଭିତରେ ମିଛ ବାହାନା କରି ତାକୁ ସିନ୍ଦୁର ପିନ୍ଧେଇବା ନାଁରେ ତ ତାକୁ ବାରମ୍ବାର ବଳାତ୍କାର କରିଥିଲା। ବଳାତ୍କାର ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ସୁଇସାଇଡ଼୍ କରିବା ପାଇଁ ମୋର କ୍ଲାଏଣ୍ଟ ଇଚ୍ଛା ବ୍ୟକ୍ତ କରିଥିଲା, ସେତେବେଳେ ତାର ଗୋଡ଼ ତଳେ ପଡ଼ି ତାକୁ ନେହୁରା ହେଇଥିଲା। ଅତି ଶୀଘ୍ର ବାହା ହେବାର ପ୍ରଲୋଭନ ଦେଖେଇ ଘରକୁ ଖସି ଯାଇଥିଲା। ମାସେ 5 ଦିନ ହେଲାଣି, ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଥାନା ଏତଲାଟିକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା କଥା। କିନ୍ତୁ ଏତଲା ଗ୍ରହଣ କରିବା ପରେ ଆଜିକି ମାସେ 5 ଦିନ ହେଲାଣି, ସେ ବ୍ୟକ୍ତିଙ୍କ ଠାରୁ କିଛି ପକେଇ ଦେଇଛନ୍ତି, ଯେଉଁଟାକି ଲାଞ୍ଚ। ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ, ଲାଞ୍ଚ ଥାନାରେ ଚାଲେନି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଇ ଯେଉଁ ଗରିବ ଝିଅଟି ନ୍ୟାୟ ପାଉନି, ତ ସେ ଗରିବ ଝିଅଟି ଯେଉଁ ନ୍ୟାୟ ପାଉନି, ଆପଣମାନେ ଦେଖନ୍ତୁ, ସେ ଗରିବ ଝିଅଟି ବର୍ତ୍ତମାନ ମାସେ 5 ଦିନ ହେଲା ପୋଲିସ ବାଲାଙ୍କୁ, ପୋଲିସ ବାବୁଙ୍କୁ ଏତଲା ଦେଇଥିଲା। ଆଜି ସେ ଏତଲା ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରି ନାହିଁ। ତାହେଲେ ଆଜ୍ଞା, କେଉଁ ସ୍ୱାର୍ଥରେ ପୋଲିସ ଏଇଭଳି ନିରୀହ, ଏଇଭଳି ଅସହାୟ, ଏଇଭଳି ଗରିବ ଝିଅମାନଙ୍କୁ ଅଣଦେଖା କରୁଛି? ମଞ୍ଚେଶ୍ୱର ଥାନାରେ ବିଶେଷ କରି ମାସେ 5 ଦିନ ହେବା ପରେ ଝିଅଟି ଯଦି ଏତଲାଟିକୁ ଗ୍ରହଣ କରାଯାଉ ନାହିଁ, ତାହେଲେ ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଥାନା ବାବୁମାନେ କେତେ ପରସେଣ୍ଟ। ଆପଣ ଦେଖିଥିବେ, ବିଗତ ଦିନରେ ଶହୀଦନଗର ଥାନାରେ 2000 ଟଙ୍କାରେ ବାହୁବଳୀ ପୋଲିସ ବାବୁ ଆରେଷ୍ଟ ହେଇଥିଲେ ଲାଞ୍ଚ ନେଇକିରି। ତ ସେମିତି କେତେ ମାତ୍ରାରେ ଲାଞ୍ଚ କାରବାର ହେଉଛି ଯେ ମାସେ 5 ଦିନ ହେଇଗଲା, ଏଇ ଝିଅଟିର କେସ୍ଟାକୁ ଏତଲା ଗ୍ରହଣ କରି କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ? ତା ମାନେ ଜଣେ ନ୍ୟାୟ କିପରି ନାରୀମାନେ ପାଇବେ ଭୁବନେଶ୍ୱରରେ, ରାଜଧାନୀରେ? ତ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ୟା ଉପରେ ଆମେ ହ୍ୟୁମାନ୍ ରାଇଟ୍ସ ଯାଉଛୁ, ତା ସହିତ ହାଇକୋର୍ଟରେ ଇନାକ୍ସନ୍ ମଧ୍ୟ ମଞ୍ଚେଶ୍ୱର ଥାନାକୁ ଫାଇଲ୍ କରିବୁ, ଇନାକ୍ସନ୍ ଫାଇଲ୍ କରିବୁ, ଯେଉଁଟାକି ପୋଲିସ ବାବୁମାନେ ଜାଣିବେ ଯେ ପ୍ରକୃତ ଇନାକ୍ସନ୍ କୋର୍ଟରୁ ଯେଉଁ ଅର୍ଡ଼ର ଆସିଲା, ତା ବଦଳରେ ସେମାନେ 24 ଘଣ୍ଟାରେ କେସ୍ ରେଜିଷ୍ଟ୍ରି କରିବା ପାଇଁ ବାଧ୍ୟ ହେବେ। ତେଣୁ ନିହାତି କ୍ରମେ ଦେଖନ୍ତୁ, ଏଇଭଳି ଗରିବ ଝିଅମାନଙ୍କୁ ଯଦି ପୋଲିସ ନ୍ୟାୟ ନଦିଏ, ତାହେଲେ ଏମାନେ ନ୍ୟାୟ କେଉଁଠୁ ପାଇବେ?
Hello, 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.